ମନକୁ ଚାଲିଯିବ ଗୋ, ଚାଲିଯିବ। ଶୁଣ, କେହି ଆଧୁନିକ କବି ଗୋଟେ ଗୀତ ଲେଖିଛନ୍ତି, ଗାଇବୁ ଶରଦା ମୋ ସଙ୍ଗେ ସେଦିନ ଯେଉଁ ଗୀତଟି ଗାଇଥିଲୁ। ନଥିବା କଥା କି ନ ହୁଏ କାର, ନ ଶିଖି କେ ଜାଣେ ନାହିଁ। କେତେ କେତେ କଥା ଚାଲି ଯାଉଥାଏ, ଦିନ ପାଣି ପରି ବହି ଗୋ ସଙ୍ଗାତ, କି ନ ହୁଏ ଜୀବ ଥିଲେ। କି ନ ଦେଖେ ଆଖି, କି ନ ଶୁଣେ କାନ, କି ନ ଘଟେ କାର ବାଲେ ଗୋ ସଙ୍ଗାତ, କି ନ ହୁଏ ଜୀବ ଥିଲେ। ଥିଲା କି ଅଙ୍ଗରେ ଯୌବନ ବାର, ଥିଲା କି ପତିର ପେଟ, କାହୁଁଥିଲା କିଏ କିପରି ଦଇବ, କରାଇଲା ଆଣି ଜୋଟ ଗୋ ସଙ୍ଗାତ, ଥିଲା କି ପ୍ରେମର ଚିତ୍ର। କାହିଁ ଗଲା ଲାଜ ହସରେ ମିଶି ଗୋ, କାହିଁ ଗଲା ସ୍ୱପ୍ନ ରେଖା, କାନ୍ଦିଲା ବଡ଼ି କାହିଁ ଆସି ଏବେ, କାହା ସ୍ନେହ ହୃଦେ ଅଙ୍କା ଗୋ ସଙ୍ଗାତ, କିଛି ତ ରହିବ ନାହିଁ। ଜଳ ବୁନ୍ଦୁ ବୁନ୍ଦୁ ପରି ମିଳାଇବ, ଜଳିଏ ସବୁ ସାର ଗୋ ସଙ୍ଗାତ, କିଛି ତ ରହିବ ନାହିଁ।
ସଖୀ ହେଲୁ, ଅଜଣା କଥାରେ ମନ ହୁଏ ବିଚଳିତ। ଜାଣେ ନା ମୁଁ ଜନଗହଣରେ ପତି ଏକତ୍ର ମିଳନ, ଏଣୁ ମନେ ମୋର ଜନମଇ ଲାଜ। ସଖୀ ହେଲୁ, ସଖୀ ହେଲୁ, ତୁମେମାନେ ଅନ୍ତରାଳୟକୁ ଯାଅ, ସ୍ୱାମୀ ଆସୁଛନ୍ତି।
କୁହ ଗୋ ବାରିଜ ନେତ୍ରା, ସଖୀମାନଙ୍କ ଗହଳରେ କି କଥା ପଡ଼ିଥିଲା? ମତେ ଦେଖି ସେମାନେ ଏଠାରୁ ଅନ୍ତର ହେଲେ କାହିଁକି?
ସ୍ୱାମୀ, ସ୍ୱାମୀ ହେ, ଏ ଦାସୀର ଅନ୍ୟ କଥା କିଛି ନାହିଁ, ଆପଣଙ୍କ କଥା ପଡ଼ିଥିଲା। ଏସବୁ ପରିହାସ ମିଶା ଚିନ୍ତା। ଦେବତା, ଆଜି ଆପଣଙ୍କ ମୁଖ ମ୍ଳାନ କାହିଁକି? କ'ଣ ଏପରି ଘଟିଛି? ଦେଖି ଏହି ମ୍ଳାନ ମୁଖ ଶତକୁନ୍ତା ବୋଧହୁଏ ବକ୍ଷ। କୁହ ଗୋ ଦେବତା, କ'ଣ ଘଟିଛି?
ଚପଳାଙ୍ଗୀ, ସରିଗଲା ବାଲ୍ୟ ଖେଳ। ମନର ଆନନ୍ଦ ପରିବର୍ତ୍ତେ ନିରାନନ୍ଦ ଖେଳିଲା ଏ ଅଙ୍ଗରେ। ଦେଲେ ପିତା ଶିରେ ମୋର ଲଦି ଗୁରୁ ବୋଝ। ସରିତ ଗଲା ବାଲ୍ୟ ଚପଳତା, ସରିତ ଗଲା ବାଲ୍ୟ ଚପଳତା। ହରିତ ବରନା ହରି ନେଲେ ହରି, ହରିତ ବରନା ହରି ନେଲେ ହରି, ଦେଲେ ଗୁରୁ ବୋଝ ପିତା ସରିତ ଗଲା ବାଲ୍ୟ ଚପଳତା। ହରିତ ବରନା ରାତ୍ର ପ୍ରାନ୍ତେ କାଲି ହେ ବରାଜ ଅଭିଷେକ।
ସ୍ୱାମୀ,
ହରିତ ବରନା ରାତ୍ର ପ୍ରାନ୍ତେ କାଲି ହେ ବରାଜ ଅଭିଷେକ। ମନ୍ତ୍ରୀ ଗଣ ତୁଲେ ତାତ ଆଦେଶିଲେ, ମନ୍ତ୍ରୀ ଗଣ ତୁଲେ ତାତ ଆଦେଶିଲେ, ଭାବି ଶୂନ୍ୟ ହୁଏ ଚେତା ସରିତ ଗଲା ବାଲ୍ୟ ଚପଳତା। ଜାଣେ ନା ମୁଁ ରାଜ ଶାସନ କିପରି, ନ ଜାଣେ ମୁଁ ଶତ୍ରୁ ସାଥୀ।
ସ୍ୱାମୀ,
ଜାଣେ ନା ମୁଁ ରାଜ ଶାସନ କିପରି, ନ ଜାଣେ ମୁଁ ଶତ୍ରୁ ସାଥୀ। ଏ ଘୋର ଜଞ୍ଜାଳେ ପକାଇଲେ ମତେ, ଏ ଘୋର ଜଞ୍ଜାଳେ ପକାଇଲେ ମତେ, ଭାବିକି ଚତୁର କଥା ସରିତ ଗଲା ବାଲ୍ୟ ଚପଳତା। ଶୁକ ରାଜା କାଲି ଉପବାସେ ରହି ଦେଇଅଛନ୍ତି ଆଦେଶ। ଶୁକ ରାଜା କାଲି ଉପବାସେ ରହି ଦେଇଅଛନ୍ତି ଆଦେଶ। ବାମେ ଘେନି ତତେ ବାରି ଜନୟନା, ବାମେ ଘେନି ତତେ
ସ୍ୱାମୀ,
ଭୂଷା, ବନ୍ଧୁ ସହ ଖେଳ ନାଟ ପଣ୍ଡ ହେଲା ସବୁ ଆଶାର ଭୂଷା, ବନ୍ଧୁ ସହ ଖେଳ ନାଟ ସାଧିଲା ଦଇବ ମୋ ଉପରେ ବାଦ, ସାଧିଲା ଦଇବ ମୋ ଉପରେ ବାଦ, ଜଣାଇଣ ଭବ ଚେତା ସରିତ କଲା ବାଲ୍ୟ ଚପଳତା।
ସ୍ୱାମୀ ହେ, ଏ ମୋର ମଧ୍ୟ ଏହାଠାରୁ ବଳି ମନସ୍ତାପ, ଲାଜ ବୋଝ ଏହାଠାରୁ ଗରୁ।
ପ୍ରିୟେ, ପ୍ରିୟେ,
ଗୁରୁଜନଙ୍କ ସମ୍ମୁଖେ କିପରି ବସିବି ତବ ସିଂହାସନେ? ଭାବି ଏହି କଥା ଲାଜରେ ଜଳି ଯାଉଛି ଅନ୍ତର ମୋହର। ଲାଜରେ ଅନ୍ତର ଜଳି ଯାଏ ମୋର, ମରମ ହୁଅଇ ଦହେ। ଲାଜରେ ଅନ୍ତର ଜଳି ଯାଏ ମୋର, ମରମ ହୁଅଇ ଦହେ। ଗୁରୁଜନ ନେତ୍ରେ ଆଗେ ଆରୋହିବେ ସିଂହାସନ ପରେ ଯାଏ। ଜାଣି ନାହିଁ ଯାହା ବାଳୁତ କାଳରୁ ହେବ କରିବାକୁ ତାହା, ତବ ବାମ ପାଶେ ବସିବି ହେ ନାଥ, ଭାବି ଉଡ଼ି ଯାଏ ସାହା। ଅନ୍ତର୍ଯାମୀ ଜାଣି ଅନ୍ତରର ଦୁଃଖ କରିବେ ତାହା ହରଣ। ଭାବନାର ବାଗେ ଲେଖା ବାଟେ ନାହିଁ କରିଲେ ସତ ବାରଣ। କମଳା ସେବିତ ସ୍ମରଣ କର ହେ ତବ ଚାରଣ ନିରତ, ହରଣ ହୋଇବ ସର୍ବ ଦୁଃଖ ପ୍ରଭୁ, ଦୂର ହୋଇବ ଦୁରିତ।
ଓ ଚପଳେ, ସେହି ଦିନ ବନ୍ଧୁ ପଦେ ରଖି ତୋର ମତି, କାଲି ରହ ଉପବାସେ। ଆଜ ପ୍ରାୟ ରାତ୍ର ହୋଇଗଲାଣି, ବହୁତ ଡେରି। ଯାଅ ସଖୀମାନଙ୍କ ସହ ସାରଗ ମଣହି। ସୀତେ, ମୁଁ ଯାଉଛି ନଗ୍ର ଭ୍ରମଣକୁ।
ବିଶେଷ ଘୋଷଣା, ରାଇପୁର ଗ୍ରାମର ଶିବାନୀ ବାବୁ ରାମ ଲକ୍ଷ୍ମଣଙ୍କର ଭୂମିକାରେ।
ହେଉନାହିଁ ରାବଣର ଅତ୍ୟାଚାର, ବେଳୁ ବେଳ କର୍ପୂର ଅତ୍ୟାଚାର ହେଉଛି ଅଧିକ। ଧିକ ଧିକ ଏହି ଦେବରାଜ ପଦ, ଯେ ପଦରେ ସର୍ବଦା ଲାଞ୍ଛିତ, ସେ ପଦକୁ ଆଦର କରନ୍ତି କାହିଁ ପାଇଁ? ତୁଚ୍ଛ ଇନ୍ଦ୍ର ଭୁବନରେ ନାହିଁ ଆବଶ୍ୟକ। ବନେ ଭ୍ରମି ଭିକ୍ଷା କରି ତୋଷିବି ଉଦର। ସମ୍ଭାଳ ସମ୍ଭାଳ ତୁମର ସ୍ୱର୍ଗ, ଯାଉଛି ମୁଁ ବନେ। ଯାଉଛି ଯାଉଛି ସୁରେ ସ୍ୱର୍ଗରୁ ମୁଁ ଯାଉଛି ଯାଉଛି ଯାଉଛି। ଦଇତର ଉପଦର୍ପ ମୋ ହୃଦୟ ଦହୁଛି, ଯାଉଛି ଯାଉଛି। ବାକ୍ୟକୁ ଅପେକ୍ଷା କରି ଥିଲି ବିଧାତା ତୁମରି, ବାକ୍ୟକୁ ଅପେକ୍ଷା କରି ବିଫଳ ସେ କଥା ମୋର ପ୍ରତୀତ ହେଉଛି, ଯାଉଛି ଯାଉଛି। କର୍ପୂର କୂଳର ତ୍ରାସେ ଶଙ୍କା ସର୍ବଦା ମାନସେ, କର୍ପୂର କୂଳର ତ୍ରାସେ ସହି ଅତ୍ୟାଚାର ଯାହା ମୋ ଜୀବନେ ରହିଛି, ଯାଉଛି ଯାଉଛି। ରାଣୀ ଗଣ ସଙ୍ଗେ ନେଇ ବନେ ଭରମିବି ମୁହିଁ, ରାଣୀ ଗଣ ସଙ୍ଗେ ନେଇ ରୁହ ହେବି ବୁଦ୍ଧେ ଏବେ ମୁଁ ବିଦାୟ ନେଉଛି, ଯାଉଛି ଯାଉଛି। ବିଚାର ପଦରେ ମୋର କଷ୍ଟ ସହି ଦିଅ ପାର, ବିଚାର ପଦରେ ମୋର ଦେବତା ଦୁର୍ବଳ ଏଣୁ ମୁଁ ସମସ୍ତ ସହୁଛି, ଯାଉଛି ଯାଉଛି। ସୁରେ ସ୍ୱର୍ଗରୁ ମୁଁ ଯାଉଛି ଯାଉଛି ଯାଉଛି।
ସହିବା ପାଇଁ ଜନମ ଜଗତରେ ଜନ, ସହିବା କର୍ତ୍ତବ୍ୟ ଯାର ନଥାଏ ରାଜନ, ନଗଣ୍ୟ ସେଇ ଜଗତେ। ରାକ୍ଷସର ଯୋଗେ ତେଜି ଯିବେ ଅମରାବତୀ କି, କାହିଁ ଯାଇ ଲୁଚିବ ସୁରେଶ?
ବନେ ଯେବେ ଥାଏ କଳପଙ୍କ ଅତ୍ୟାଚାର, ଯାଇ ଅଗ୍ନି ଝାସିବି ତହିଁରେ। ନିର୍ଲଜ ପଣେ ହେବି ମୁଁ ରାକ୍ଷସର ଦାସ। ବ୍ରହ୍ମା ନିତ୍ୟ ପଢୁଛନ୍ତି ବେଦ, ନିର୍ଲଜ ପଣେ କରନ୍ତି ଦଇତାଙ୍କୁ ପୂଜା। ନାରଦ ବଜାନ୍ତି ବୀଣା ନର୍ତ୍ତକୀ ମେଳରେ, ଅଗ୍ନି ନିତ୍ୟ କରୁଛନ୍ତି ପାକ। ଗରୁଡ଼ କରଇ ନିତ୍ୟ ଶୌଚ କର୍ମମାନ। ସ୍ୱାମୀର ବିହାର କାଳରେ ନୁହେଁ କେହି ଜଣେ ସ୍ୱାମୀ ଲଙ୍ଘିବାକୁ ରାକ୍ଷସ ଆଦେଶ। ତୁଚ୍ଛ ତୁଚ୍ଛ ପ୍ରାଣ ଯୋଗେ ଲୋଡ଼ା ନାହିଁ ଏହି ରାକ୍ଷସ ଦାସତ୍ୱ।
ହେ ସୁରପତି, ଆଉ ନୁହେଁ ବେଶୀ ଦିନ ରାବଣର ମରଣ। ଅଦ୍ୟ ହେବ ରାମ ରାଜା ଅଯୋଧ୍ୟାପୁରରେ। ହଟାଅ ବାଧା, ପଠାଇବା ରାମ ବନବାସେ। ଅନଙ୍ଗ କୁମାର ଅଙ୍ଗେ କରୁ ବାସ ହେ ମୃଗରାଜ। କୈକେୟୀଙ୍କୁ ଅଦ୍ୟ ପଠାଅ ଖଳ ଦୁର୍ବଳେ, ଖଳ କରୁ ରଚନା, ମନ୍ଥରା ଲଗାଉ ଛନ୍ଦ କୃତ୍ୟ। ଏହି କ୍ଷଣି ସରସ୍ୱତୀଙ୍କୁ ପଠାଇବି ଅଯୋଧ୍ୟାକୁ। ପଶୁ କଣ୍ଠେ ବାକ୍ୟ ଦେବି, ରାମ ଯିବେ ବନବାସେ, ନାଶିବେ ରାବଣ, ଆଉ ଦେବତାଙ୍କୁ ଦେବେ ଅଭୟ।
ଲୋକ ତାତ, ଇଚ୍ଛା ତବ ଯାହା କର, କିନ୍ତୁ ଅସହ୍ୟ ଯନ୍ତ୍ରଣା ଆଉ ନ ପାରିବି ସହି।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ବିବେକୀ ସହି ରହ ସର୍ବ ଅତ୍ୟାଚାର, ସାନ ହେଲେ ବଡ଼ ହେବ, ସାନ ହେଲେ ବଡ଼ ହେବ, ମନରେ ବିଚାରରେ, ମନରେ ବିଚାର। ନାରାୟଣ ସହିବା ପାଇଁ ଜନମ ହୋଇଅଛି ତୋର, ମିଛଟାରେ କରୁଅଛ, ମିଛଟାରେ କରୁଅଛ, କିମ୍ବା ବିଚାରରେ, କିମ୍ବା ବିଚାର। ନାରାୟଣ ନାରାୟଣ। ଛାତି କି କରରେ ଧନ ପାଷାଣ ଆକାର, ବରଷା ବକ୍ଷେ ନିତ୍ୟ, ବରଷା ବକ୍ଷେ ନିତ୍ୟ, ନେତ୍ରୁ ଅଶ୍ରୁଧାରରେ, ନେତ୍ରୁ ଅଶ୍ରୁଧାର। ବଳି ହିରଣ୍ୟକଶିପୁ ମହା ମହାବୀର, ଅଛନ୍ତି କି କାର୍ତ୍ତିବିଦ୍ୟା, ଅଛନ୍ତି କି କାର୍ତ୍ତିବିଦ୍ୟା, ଜୁନ ଶଙ୍ଖାସୁରରେ, ଜୁନ ଶଙ୍ଖାସୁର। ଅଛି କି ମଧୁ କୈଟଭ ବୀର ଶିର, ଅଛନ୍ତି କି କେହି ହୋଇ, ଅଛନ୍ତି କି କେହି ହୋଇ, ଜଗତରେ ବୀରରେ, ଜଗତରେ ବୀର। ରକତ ଧାରା ବରଷି ବାକୁ ନେତୃତ୍ୱର, ଘୁଞ୍ଚି ଯିବ ମାନସରୁ, ଘୁଞ୍ଚି ଯିବ ମାନସରୁ, ଅମା ଅନ୍ଧକାରରେ, ଅମା ଅନ୍ଧକାର।
ସହିଛି ବହୁତ ଦେବର୍ଷି, କିନ୍ତୁ ଅସହ୍ୟ ଯନ୍ତ୍ରଣା ଆଉ ନ ପାରିବୁ ସହି।
ନାରାୟଣ ନାରାୟଣ। ଶ୍ରହ ସାକ୍ଷ୍ୟ ରାବଣକୁ ନାଶିବାକୁ ବିଷ୍ଣୁ ଅବତାର, ନାଶିବେ ଦନୁଜ ଦେବ, କରିବେ ଉଦ୍ଧାର। ନାରାୟଣ ନାରାୟଣ। କାଲି ହେବ ଅଭିଷେକ ରାମଚନ୍ଦ୍ରଙ୍କର। ଏହି ଅଭିଷେକରେ ଘଟାଅ ବିବୁଧେ ଅମଙ୍ଗଳ ମାନ। ନହୁ ରାମ ଅଭିଷେକ ଯାନ୍ତୁ ବନେ ଭାଇ ଭାର୍ଯ୍ୟା ସହ। ଶୁଣିଛ ତ ସର୍ବେ ସୀତୟା ହରଣ ରାବଣ ମରଣ। କର ତାର ଯତ୍ନ ସର୍ବଦେବ।
ଯାହା କରିବେ ଆଦେଶ ତାହା କରିବୁ ସକଳେ ବିବୁଧେ ନିଶ୍ଚୟ।
ଚାଲ ଦେବଗଣ ସର୍ବେ ମର୍ତ୍ତ୍ୟେ ଛଦ୍ମ ବେଶେ।
କାହିଁକି ଦିଅ ମତେ ଠକି, ତିଳେ ନ ବୁଝି ପାରୁଛି, ଛାଡ଼ ଏହି ଠକରୀତି। ସରଗର ଶିରୀ ସମ୍ପଦ ହେ ତୁମେ, ସରଗର ଶିରୀ ସମ୍ପଦ ହେ ତୁମେ, ତୁମେ ମୋର ମାତା ପିତା, ହସି ହସି କୁହ କଥା, ହସି ହସି କୁହ କଥା, ମୋର ଆରାଧ୍ୟ ଦେବତା। ପଲକେ ପଲକେ ଝଲକେ ମୋ ଆଖି, ଦିଅ ନା ଦିଅ ନା ଏ ଦିନକୁ ଫାଙ୍କି। ପଲକେ ପଲକେ ଝଲକେ ମୋ ଆଖି, ଦିଅ ନା ଦିଅ ନା ଏ ଦିନକୁ ଫାଙ୍କି। ଟାକି ରହିଅଛି ଟିକେ ନ ମୁରୁଛି, ଟାକି ରହିଅଛି ଟିକେ ନ ମୁରୁଛି, ତବ ପରୂପ ଦେଖି ଛାଡ଼ ଏହି ଠକରୀତି। ହୃଦ ସିଂହାସନେ ପୂଜିବି ତୁମକୁ, ହୃଦ ସିଂହାସନେ ପୂଜିବି ତୁମକୁ, ଆଶା ହେ ମନ ଦେବତା, ହସି ହସି କୁହ କଥା, ହସି ହସି କୁହ କଥା, ମୋର ଆରାଧ୍ୟ ଦେବତା।
ମୁଁ ମରି ଯାଉଥାଏ ଲୋ। ଦେଖେ ତାକୁ, ଏଠି ମନ ଦେବତାକୁ ଆରାଧନା ଚାଲିଛି, ତେଣେ କୁମ୍ଭୀର ନେଇ ମଝି ନଈରେ କଲାଣି। ଏତେ ବେଳ ଯାଏ ମନରେ ପଶି ନାହିଁ।
ଆଲୋ ମନ୍ଥରା, ଆଲୋ କଣ ହୋଇଛି? କୁମ୍ଭୀର କାହାକୁ ମଝି ନଈକୁ ନେଉଛି?
ମୋ ମହାରାଣୀ ଗୋ, ଆଗ ତମେ ଏଡ଼େ ବାଲୁରି, ତୁମକୁ ରାଜରାଣୀ କିଏ କଲା ମ? ଘର ବୁଢ଼ୀ ପାଣି ଆଠିଏ କଣା କହେ ମେଘ ଦୁଲୁକୁଚି।
ମନ୍ଥରା, ମୁଁ ବୁଝିପାରୁନି, ମତେ ବୁଝାଇ ଦିଅ।
ତୁମେ କଣ କିଛି ଜାଣିପାରୁନ? ଆରେ ଏତେ ଲାଇଟ୍ ବାଜୁଛି କଣ ପାଇଁ? ଏତେ ମାଇକି ଧବ ଧାବ ହଉଛି କଣ ପାଇଁ? ଶୁଣିନ ବୋଧ ହୁଏ, କାଲି ରାମ ରାଜା ଅଭିଷେକ ହେଉଛନ୍ତି। ହଁ,
ମନ୍ଥରା, ଏ ତ ଅତି ଆନନ୍ଦର କଥା। ମୋର ଭୁଲ ହେଇଛି ମନ୍ଥରା, ତୁମେ ରତ୍ନହାରଟି ନିଅ ଉପହାର ସ୍ୱରୂପ। ମୁଁ ରାମ ରାଜା ହେବା ପରେ ମୁଁ ତୁମକୁ ଗୋଟିଏ ଭଲ ପାଟ ଶାଢ଼ୀଟିଏ ଦେବି।
ପୋଡ଼ି ଯାଉ ତୁମ ବୁଦ୍ଧି, ନିଆଁ ଲାଗୁ ତୁମ ଅକଲରେ, ମତେ ଫେରେ ଉପହାର। ତମ ନିଜ କଥାକୁ ନିଜର କର ଆଗେ। ହଁ,
ମନ୍ଥରେ, ତମ କଥାର ମର୍ମ କିଛି ବୁଝି ହେଉନାହିଁ, ମତେ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ବୁଝାଇ ଦିଅ।
ବୁଝିବ କିପରି? ସରିଗଲା ତୋହର ସୁଖ ଆଜ ଦିନ ଠାରୁ ରାଜରାଣୀ ଗୋ, ସରିଗଲା ତୋହର ସୁଖ, କରିଲା ବିଧାତା ତତେ ନାରଖାର, କରିଲା ବିଧାତା ତତେ ନାରଖାର, କିଛି ଦିନେ ହେବୁ ଭିକାରୁଣୀ
ମନ୍ଥରା,
ଦିଲା ଦଇବ ତୋ ପରେ ଅହନ୍ତା, କୌଶଲ୍ୟା ରାଣୀ ହେବ ରାଜମାତା। କାନ୍ଦୁ କାନ୍ଦୁ ତୋର ନ ସରିବ ଦିନ, କାନ୍ଦୁ କାନ୍ଦୁ ତୋର ନ ସରିବ ଦିନ, ଛାତି ତିନ୍ତାଇବ ଆଖି ପାଣି ଗୋ, ସରିଗଲା ତୋର ସୁଖ। କରି ଜଡ଼ି ମନ୍ତ୍ର କେତେ କୌଶଲ୍ୟା, କୌଶଳରେ ନରେଶଙ୍କୁ ବୁଲାଇଲା। କରି ଜଡ଼ି ମନ୍ତ୍ର କେତେ କୌଶଲ୍ୟା, କୌଶଳରେ ନରେଶଙ୍କୁ ବୁଲାଇଲା। ହେବ ରାଜମାତା ହୋଇ ଜଗତ ଜିତା, ହେବ ରାଜମାତା ହୋଇ ଜଗତ ଜିତା, ପାଦେ କଟାଇବ ତା ଜାଣି ଗୋ, ସରିଗଲା ତୋ
ସୁଖ।
ବାମଦେବ ଯେବେ ବାମ ହେବ ରାଣୀ, କି ବୁଝିବ ନର ତାହାର କାହାଣୀ। ବାମଦେବ ଯେବେ ବାମ ହେବ ରାଣୀ, କି ବୁଝିବ ନର ତାହାର କାହାଣୀ। ଛୋଟ ବେଳୁ କର ତାର ପ୍ରତିକାର, ଛୋଟ ବେଳୁ କର ତାର ପ୍ରତିକାର, ମୋଟ ହେଲେ ନ ପାରିବୁ ହାଣି ଗୋ, ସରିଗଲା ତୋହର ସୁଖ। ଷଠ ପଦ ପରି ପୁରୁଷଙ୍କ ରୀତି, ମଧୁ ଥିବା ଯାଏ ପାଶେ ପାଶେ ଥାନ୍ତି। ଷଠ ପଦ ପରି ପୁରୁଷଙ୍କ ରୀତି, ମଧୁ ଥିବା ଯାଏ ପାଶେ ପାଶେ ଥାନ୍ତି। ଆନ କୁସୁମରେ ରସନ୍ତି ପ୍ରେମରେ, ଆନ କୁସୁମରେ ରସନ୍ତି ପ୍ରେମରେ, ଜାଣି ଜାଣି ହେଲୁ ବାଇଆଣୀ ଗୋ, ସରିଗଲା ତୋହର ସୁଖ। ଆଜ ଦିନ ଠାରୁ ରାଜରାଣୀ ଗୋ, ସରିଗଲା ତୋହର ସୁଖ।
ମନ୍ଥରା, ତମ କଥାର ମର୍ମ କିଛି ବୁଝି ହେଉନାହିଁ। ଉପାୟ ଶୂନ୍ୟ, ବୁଦ୍ଧି ଶୂନ୍ୟ, ଉପାୟ କ'ଣ?
ଉପାୟ ତୁମରି ହାତରେ,
ମୋ ହାତରେ ହେଲେ କିପରି?
ଚେଷ୍ଟା କଲେ
ମନ୍ଥରେ, କୁହ କି ଉପାୟ କରିବି? ସୁପାୟ ମତେ କୁହ ଗୋ ମନ୍ଥରେ, ସୁବୁଦ୍ଧି ମତେ ବତା।
ଅଛି ଉପାୟ ଗୋରାଣୀ, ତିଳେ ବିଚଳିତ ନୁହଁ।
ଅନ୍ତେ ଅଭିଷେକ ମନ୍ଥରେ ହେବ ଜାନକୀ ନାୟକ।
କରବର ନାରେ କରି କୌଶଳ ଥରେ ମାତ୍ର ବୁଝି ଦେଖ।
କହ କି କୌଶଳ କରି ଗୋ ମନ୍ଥରେ ମନାଇବି ଦଣ୍ଡଧାରୀ।
ରେବାସୁର ଯୁଦ୍ଧ କାଳେ ପରାବର ଦେଇଥିଲେ କୃଷ ଦୋରି।
କିପରି ମାଗିବି କୁହ ଗୋ ମନ୍ଥରେ, କୁହ ଥରେ କରି ଦୟା।
ବେଶ ଧରା ପରେ ଗଡ଼ ଦେଖା ଇବି ଆଣି ନର ନାହା।
ମନ୍ଥରେ, ମତେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ବୁଝାଇ କୁହ, କଣ କରିବାକୁ ହେବ?
ଏତିକି ଆସୁନାହିଁ? ତୁମେ ରାଜାଙ୍କର ଶରକ୍ଷତ ଭଲ କଲା ବେଳେ ସେ ତୁମକୁ ଦୁଇଟି ବର ଯାଚିଥିଲେ। ତୁମେ ସେ ବର ତାଙ୍କ ନିକଟରୁ ନ ନେଇ କହିଥିଲ ମୋର ଆବଶ୍ୟକ ବେଳେ ମୁଁ ମାଗିନେବି।
ସେ ବର କିପରି ମାଗିବି କହିଦିଅ।
ନୃପ ଆଜି ତୁମକୁ ଆସି ଯେତେ ଅନୁନୟ ବିନୟ ହୋଇ କହିବେ, ତାଙ୍କୁ କଥା କୁହ ନା। ହଁ, ଭୁଲିଗଲି। ତା ଆଗରୁ ଦେହରୁ ଅଳଙ୍କାର କାଢ଼ି ଫିଙ୍ଗି ଦିଅ, ଦ୍ୱାର ବନ୍ଦ କରି ଧୂଳିରେ ଗଡ଼। ନୃପ ଆସିଲେ ସତ୍ୟ କରାଇ ତୁମର ଥିବା ଦୁଇଟି ବର ମାଗିନିଅ। ପ୍ରଥମ ବରରେ ତୁମ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ। ଆଉ ଦ୍ୱିତୀୟ ବରରେ ରାମ ବନବାସ। ଏଇ କଥାକୁ ନା ନା ପେଲି ଦେଲି କଲିକତା।
ମନ୍ଥରା ଗୋ, ତୋ କୁଜରେ ଏତେ ବୁଦ୍ଧି।
ମଲା, ଏ କଣ କୁଜ, ଏ ପରା ବୁଦ୍ଧିର ଜାହାଜ।
ମନ୍ଥରା ଗୋ, ତୋ ଉପକାରର ପ୍ରତିଯୋଗିତା କଣ କହ? ସୁଝି ନ ପାରିବି ତୋର, କରିଲୁ ତୁ ମୋର ଯେ ଉପକାର ଲୋ, ଆଣ ମନାଇବା ଦଣ୍ଡ ଧର ମନ୍ଥରା ଲୋ।
ନୃପତିଙ୍କୁ ଯଦି ସ୍ୱଇଚ୍ଛାରେ ନ ଆସନ୍ତି, ତେବେ କୌଶଳ କରି ଆଣିବାକୁ ହେବ। ମୋ ନାଁ ମନ୍ଥରା, ମନ୍ତି ମନ୍ତି ମନ୍ଥରା। ଏ ମନ୍ଥରାର କବଳରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ।
ହୁନ୍ଦରୀର ହୁନ୍ଦରରେ ଭୁଲ ନା ଭୁଲ ନା ରାଣୀ, ଧନ୍ଦାରେ ପକାଇ ମାରିବ। ଘର ଭାଙ୍ଗି ଘର ଭଙ୍ଗା ରଚନା କରୁଛି ଗୋ, ଘର ଭାଙ୍ଗି ଘର ଭଙ୍ଗା ରଚନା କରୁଛି ଗୋ, ବିବେକ ଦମ୍ଭ ସବୁ ଚୁରିବ। ଏ ହୁନ୍ଦରୀର ହୁନ୍ଦରରେ ଭୁଲ ନା ଭୁଲ ନା ରାଣୀ, ଧନ୍ଦାରେ ପକାଇ ମାରିବ। ନିନ୍ଦାର ବା ଜଣାଇ ବଜାଇବ ତୋ ନାଁରେ, ଘୋର ଅପବାଦେ ରାଜ ଘୁରିବ। ଛନ୍ଦ ରଚନା କରି ଜଳାଇବ ହିଂସା, ଛନ୍ଦ ରଚନା କରି ଜଳାଇବ ହିଂସା, କହିବି ସେ ଅଙ୍ଗେ ତାର ଘାରିବ। ଏ ହୁନ୍ଦରୀର ହୁନ୍ଦର ଭୁଲ ନା ଭୁଲ ନା ରାଣୀ, ଧନ୍ଦାରେ ପକାଇ ମାରିବ।
ସାର୍, ସାର୍, କୁଆ ଗଲେ ଉଦ୍ଧବ ବାବୁ? କୁଆ ଗଲେ? ଆରେ ଆମେ ତାଙ୍କ ଗାଁକୁ ଆଇଛୁ, ଏ ପଡ଼ା ମୁହଁ ରାଇଜଳା ଗୁଡ଼ା ବାଇଆ ପଶିକି କେତେ କଣ କହିଲେଣି, ସେ କୁଆଡ଼େ ଗଲେ? ଗୋଲାମ ପାଗଳ, ମତେ ଚିହ୍ନିଛୁ?
କୁଜି ଯାଉଛି କହି ମୁଁ ତତେ, ଭଜିବୁ ତୁ ପଛେ ମତେ, ନିୟତିର ଗତି କି ରଚିବ। ପଢ଼ାନା ପଢ଼ାନା ଆଉ ପାଠକୁ ତୁ, ଦମ୍ଭ ଗରବ ସବୁ ଝୁରିବ। ଏ ହୁନ୍ଦରୀର ହୁନ୍ଦରରେ ଭୁଲ ନା ଭୁଲ ନା ରାଣୀ, ଧନ୍ଦାରେ ପକାଇ ମାରିବ।
ବାଡ଼ି ଗିଆ କୋଇଲାର ପୁଅ ମତେ କହୁଛି କୁଜି। ତୋ ବାପା କୁଜି, ତୋ ଅଜା କୁଜି, ତୋ 14 ପୁରୁଷ କୁଜି। କେଇଥର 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 କହିବି? ଆରେ ଛତରା, କୋଉ କାଳ ବେଳେ ମତେ ଟୋପାଏ ମନ୍ଦାଏ ଦିଅ। ରହ ବାଡ଼ିଖିଆ, ତୋ ଗାଲରୁ ଚପଳା କାମୁଡ଼ି ଆଣିବି। ଆଗୋ ତମେ ଥାଉ ଥାଉ ଗୋଲାମ ପାଗଳ ମତେ କୁଜି କହିବ, ମୁଁ ସହିବି?
ତୁ ଯା ମନ୍ଥରା, ମୁଁ ପରେ ସେମାନଙ୍କ କଥା ବୁଝିବି। କେତେ ଅହଙ୍କାର! ନିର୍ବୋଧ ରାଜା, ମୁଖରେ ମଧୁର କଥା, ଅନ୍ତରେ ଗରଳ। ମତେ ଦାଣ୍ଡର ଭିକାରୁଣୀ କରିବାର ଅଭିଳାଷ କରିଛ। ତୁମର ଏ ଅଭିଳାଷ ଜାଣି ପଡ଼ି ଛାରଖାର କରିଦେବି। ସାରା ଅଯୋଧ୍ୟାରେ ହାହାରବ, ବିକଟ ମୁଖ ବ୍ୟନ୍ଦନା କରି ନୃତ୍ୟ କରିବ। ବିପଦର ନିଆଁ ଧୁ ଧୁ ହୋଇ ଜଳି ଉଠିବ। ତୁମର କପଟତାର ପ୍ରତିଶୋଧ ଅକ୍ଷରେ ଅକ୍ଷରେ ନେବି। ଏହି ଅଳଙ୍କାର ତ୍ୟାଗ କରି ଧରାଶାୟୀ ହେବି। ହଁ, ଏହି ଅଳଙ୍କାର ତ୍ୟାଗ କରି ଧରାଶାୟୀ ହେବି। ଏଇ ଦେଖିନିଅ କପଟି, ଏଇ ଦେଖିନିଅ କପଟି, ନାରୀ ଠାରୁ ତୁମେ ଯେ କେତେ ଚତୁର। ଦ୍ୱାର ରୁଦ୍ଧ କରି ତୁମର ପଥକୁ ଅନୁସରଣ କଲି।
ରାଣୀ, ପ୍ରିୟେ, ପ୍ରିୟେ, ଦାସୀ, ଦାସୀ, ଏ କଣ? କେହି ନାହିଁ, କାହାର ସାର ଶବ୍ଦ ନାହିଁ। ଏ ଯେ ଅଭିମାନ ନୁହେଁ।
କ